ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ଯମନ୍ତ୍ରୀ ପ୍ରଥମେ ନିଜ ଜନ୍ମମାଟି ରାଇକଳାକୁ ଯାଇ ସେଠାରେ ଦୁର୍ଗାପୂଜା ପାଳନ କରିବେ। ଏହାପରେ ମଧ୍ୟାହ୍ନରେ ଝୁମ୍ପୁରା ଏବଂ ସନ୍ଧ୍ୟାରେ କେନ୍ଦୁଝର ସହରର ବିଭିନ୍ନ ଦୁର୍ଗା ମଣ୍ଡପରେ ଯୋଗଦେବେ ମୁଖ୍ଯମନ୍ତ୍ରୀ। ଦିନ 11ଟାରେ ଭୁବନେଶ୍ୱରରୁ ବିମାନ ଯୋଗେ ବାହାରି ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ମୁଖ୍ଯମନ୍ତ୍ରୀ। ସେଠାରୁ ସଡ଼କ ପଥରେ ଯାଇ ନିଜ ଗାଁ ରାଇକଳାରେ ପହଞ୍ଚିବେ। ନିଜ ଗାଁ ରାଇକଳାରେ ଦୁର୍ଗାପୂଜା ପାଳନ କରିବା ପରେ ସେଠାରୁ ଝୁମ୍ପୁରା ଦୁର୍ଗାପୂଜା ମଣ୍ଡପରେ ପହଞ୍ଚି ସେଠାରେ ମଧ୍ୟ ଦୁର୍ଗାପୂଜାରେ ଯୋଗଦେବେ। ରାତିରେ ଗୁଜରାଟୀ ସମାଜରେ ପହଞ୍ଚି ଦୁର୍ଗାପୂଜା ମଣ୍ଡପରେ ପୂଜାରେ ସାମିଲ ହେବେ। ସର୍କିଟ ହାଉସରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଜି ଯେହେତୁ ଗସ୍ତର କାର୍ଯ୍ୟକ୍ରମ ରହିଛି କେନ୍ଦୁଝରକୁ, ଦିନିକିଆ ଗସ୍ତର କାର୍ଯ୍ୟକ୍ରମ। ମୁଖ୍ଯମନ୍ତ୍ରୀ ପ୍ରଥମେ ନିଜ ଜନ୍ମମାଟି ରାଇକଳାକୁ ଯିବେ, ସେଠାରେ ଦୁର୍ଗାପୂଜା ପାଳନ କରିବେ ଏବଂ ଏହାପରେ ମଧ୍ୟାହ୍ନରେ ଝୁମ୍ପୁରା ଏବଂ ସନ୍ଧ୍ୟାରେ କେନ୍ଦୁଝର ସହରର ବିଭିନ୍ନ ଦୁର୍ଗା ମଣ୍ଡପରେ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଦିନ 11ଟାରୁ ହିଁ ବାହାରିବେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିବା ପରେ ସଡ଼କ ପଥରେ ସେଠାରୁ ଯିବେ ଗାଁ ରାଇକଳା ଅଭିମୁଖେ। ଗାଁ ରାଇକଳାରେ ଦୁର୍ଗାପୂଜା ପାଳନ କରିବା ପରେ ସେଠାରୁ ଝୁମ୍ପୁରା ଦୁର୍ଗାପୂଜା ମଣ୍ଡପରେ ପହଞ୍ଚିବେ। ସେଠାରେ ମଧ୍ୟ ଦୁର୍ଗାପୂଜାରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ରାତିରେ ଗୁଜରାଟୀ ସମାଜରେ ପହଞ୍ଚି ଦୁର୍ଗାପୂଜା ମଣ୍ଡପରେ ପୂଜାରେ ସାମିଲ ହେବେ। ଯେହେତୁ ପାର୍ବଣର ଅବସର ଏବଂ ଏହି ସମୟରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଗାଁ ରାଇକଳା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ବିଭିନ୍ନ ମଣ୍ଡପରେ ମାଙ୍କର ଆଶୀର୍ବାଦ କାମନା କରିବେ ଏବଂ ତା ସହିତ ଗୁଜରାଟୀ ସମାଜ ତରଫରୁ ଯେଉଁ ଆୟୋଜନ କରାଯାଇଛି ରାତିରେ ମଧ୍ୟ ସେଥିରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ରାତିରେ ସର୍କିଟ ହାଉସରେ ରାତ୍ରିଯାପନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଯେଉଁପରି ଭାବରେ ବର୍ତ୍ତମାନ ପୂଜାର ମାହୋଲ, ପାର୍ବଣର ମାହୋଲ ଏବଂ ତା ଭିତରେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଅଞ୍ଚଳକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଦିନିକିଆ କେନ୍ଦୁଝର ଗସ୍ତରେ ଆଜି ରହିବେ ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀ। 11ଟା ବେଳେ ବାହାରିବେ ଏବଂ ତାପରେ ରାଇକଳାରେ ମଧ୍ୟ ଦୁର୍ଗାପୂଜାରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଅଭୟ, ଟିକେ ସବିଶେଷ ଜାଣିବାକୁ ଚାହିଁବୁ ଏ କାର୍ଯ୍ୟକ୍ରମ ସୂଚୀ ନେଇ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଦିନିକିଆ କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ରହିଛି ଏବଂ ମୁଖ୍ୟତଃ ମୁଖ୍ଯମନ୍ତ୍ରୀ ଆଜି ନିଜ ଜନ୍ମମାଟି ରାଇକଳାରେ ଦୁର୍ଗା ପୂଜା ପାଳନ କରିବେ, ଯାହା ସୂଚନା ରହିଛି। ଏବଂ ତାପରେ ସେ ଝୁମ୍ପୁରା ଦୁର୍ଗା ପୂଜାରେ ସାମିଲ ହେବେ, ପୂଜାରେ ସାମିଲ ହେବେ ଏବଂ ମଧ୍ୟାହ୍ନରେ ଏବଂ ସନ୍ଧ୍ୟାରେ କେନ୍ଦୁଝର ସହରର ବିଭିନ୍ନ ଦୁର୍ଗା ପୂଜା ମଣ୍ଡପରେ ଯୋଗ ଦେଇ ପୂଜାରେ ବସିବେ। ତ ମୁଖ୍ୟତଃ ଦୁର୍ଗା ପୂଜା ପାଇଁ ମାନେ ମୁଖ୍ଯମନ୍ତ୍ରୀ କେନ୍ଦୁଝର ଗସ୍ତରେ ଆସୁଛନ୍ତି, ନିଜ ଜନ୍ମମାଟିରେ ପହଞ୍ଚିବେ ଏବଂ ଯାହା ସୂଚନା ରହିଛି ଆମ ପାଖରେ ଯେ ସେ 11ଟା 35 ମିନିଟରେ ରାଇସୁଆଁ ଏୟାରଷ୍ଟ୍ରିପ୍ରେ ପହଞ୍ଚିବେ ଭୁବନେଶ୍ୱରରୁ ଆସି ଏବଂ ସେଠାରୁ ସେ ସିଧାସଳଖ ସଡ଼କ ପଥରେ ଯାଇ ନିଜ ଜନ୍ମମାଟି ରାଇକଳା ଗାଁରେ ପହଞ୍ଚିବେ ଏବଂ ରାଇକଳାରେ ସେ ଦୁର୍ଗା ପୂଜା ପାଳନ କରିବା ପରେ ସେଠାରୁ ଦିନ 2ଟା 20 ମିନିଟରେ ବାହାରି ଝୁମ୍ପୁରା ଦୁର୍ଗା ପୂଜା ମଣ୍ଡପରେ ପହଞ୍ଚିବେ ଏବଂ ସେଠାରେ ଦୁର୍ଗା ପୂଜାରେ ପାଖାପାଖି ଦେଢ ଘଣ୍ଟା ସେ ଯୋଗ ଦେବେ ଦୁର୍ଗା ପୂଜାରେ ଏବଂ ସେଠାରୁ ସେ ଝୁମ୍ପୁରା ସାଇ ମନ୍ଦିରରେ ପହଞ୍ଚିବେ, ମାତ୍ର କିଛି ମିନିଟ ସେଠାରେ ଦୁର୍ଗା ପୂଜାରେ ବସିବେ ଏବଂ ସେଠାରୁ ସେ 4ଟା 40 ମିନିଟରେ କେନ୍ଦୁଝର ସର୍କିଟ ହାଉସ ଫେରି ଆସିବେ ଏବଂ ସେଠାରୁ ପୁଣି ସନ୍ଧ୍ୟାରେ ସେ ବାହାରି ପୁରୁଣା ବଜାର ଦୁର୍ଗା ମଣ୍ଡପରେ ପହଞ୍ଚିବେ ଏବଂ ସେଠାରୁ ସେ ଜଗନ୍ନାଥ ଦୁର୍ଗା ମଣ୍ଡପ ଏବଂ ସେଠାରୁ ସେ ଟେଲି ମାର୍କେଟ ପୂଜା ମଣ୍ଡପରେ ଯୋଗ ଦେଇ ଫେର ସର୍କିଟ ହାଉସ ଫେରିଯିବେ ଏବଂ ସେଠାରୁ ରାତି 10ଟାରେ ଗୁଜରାଟ ସମାଜରେ ପହଞ୍ଚି ଦୁର୍ଗା ପୂଜା ମଣ୍ଡପରେ ସେଠାରେ ସାମିଲ ହେବେ। ଦୁର୍ଗା ପୂଜାରେ ଲୋକମାନଙ୍କ ସାଙ୍ଗରେ ସାମିଲ ହୋଇ ରାତି 11ଟାରେ ସର୍କିଟ ହାଉସ ପହଞ୍ଚି ସେ ସେଠାରେ ରାତ୍ରି ଯାପନ କରିବାର ଯାହା କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଦିନିକିଆ କେନ୍ଦୁଝର ଗସ୍ତର କାର୍ଯ୍ୟକ୍ରମ ରହିଛି ମୁଖ୍ଯମନ୍ତ୍ରୀ ମୋହନ ଚରଣ ମାଝୀଙ୍କର। ଧନ୍ୟବାଦ ଅଭୟ ସବିଶେଷ ତଥ୍ୟ ପାଇଁ।